ବେଡରୁମରେ ଶୋଇଛନ୍ତି ତାଙ୍କ ଘରେ। ଠାକୁରଙ୍କ ଆସିଲେ ତାଙ୍କର ମନେ ନାହିଁ। ଆଉ ତିନୋଟି ପିଲା ଶୋଇଛନ୍ତି, ସେପଟକୁ ତାଙ୍କ ସ୍ୱାମୀ ଶୋଇଛନ୍ତି। ଛୁଆ ଗୁଡ଼ିଏ ସବୁ ଏଡ଼ିକି ଏଡ଼ିକି ଛୋଟ ଛୋଟ ପିଲା। ଏଇ ସମୟ ତାଙ୍କ ଡାକ ଶୁଭିଲା, ସୁର ଚଲେ ଆଏ। ଏ କଣ୍ଠସ୍ୱରଟା ଠାକୁରଙ୍କର, ସେ ଜାଣୁଛନ୍ତି ଠାକୁର ମୋତେ ଡାକୁଛନ୍ତି, ମୁଁ ଯିବି। ହଠାତ୍ ଉଠି ବସିଲେ, ପିଲାଙ୍କୁ ଚାହିଁଲେ, ସ୍ୱାମୀକି ଚାହିଁଲେ, ଭାବିଲେ ଏମାନଙ୍କ ଦଶା କ'ଣ ହବ। ଭାବିଲେ ଯାହା ହଉ ସିଏ ଡାକୁଛନ୍ତି ମାନେ ମୋତେ ଯିବାକୁ ପଡ଼ିବ। ଉଠି ଠିଆ ହେଲେ ବୁଦ୍ଧଦେବ ଯେମିତି, ତାଙ୍କେ ଥରେ ଆଉ ଚାହିଁନାହାନ୍ତି। ଯେତେବେଳେ ସ୍ଥିର କରିଦେଲେ ରାହୁଳ ଜନ୍ମ ହେଲା, ସେଇଦିନ ରାତିରେ ଘର ଛାଡ଼ି ପଳେଇଲେ। ସେମିତି ତାଙ୍କର ସନ୍ନ୍ୟାସର ସଂସ୍କାର ଏସବୁ ସ୍ୱପ୍ନରୁ ବି ତାଙ୍କର ପ୍ରମାଣ ପାଏ। ସାଙ୍ଗେ ସାଙ୍ଗେ ଉଠିଲେ, ଉଠିକିରି କବାଟ ଖୋଲି ବାହାରି ଆସିଲେ। ପଳେଇ କହିଲେ ଆଉ ବେଶୀ ସମୟ ରହିଲେ ଆଉ କାଳେ ମନ ପୁଣି କ'ଣ କହିଦେବ, ଯାଇ ନପାରିବି। କବାଟ ଖୋଲି ବାହାରକୁ ପଳେଇ ଆସିଲେ। ବାହାରେ ବିଶାଳ ସମୁଦ୍ର, ଲହଡ଼ି, ବଡ଼ ବଡ଼ ପାହାଡ଼ ଭଳିଆ ଲହଡ଼ି ସବୁ ଅଛି। କହିଲେ କ'ଣ କରିବି, ଆକର୍ଷଣ ଛାଡ଼ିକିରି ଆସିଲି, ଏଠି ଭୟ, ଏଠି ସେ ଆକର୍ଷଣ ଛାଡ଼ି ଏଠି ମୋ ନିଜ ଜୀବନର ଭୟ, ସମୁଦ୍ରରେ କେମିତି ପଶିବି। ଏଟା ମନେ ପଡ଼ିଲା ସେଇ ଗମ୍ଭୀର ଗମ୍ଭୀର ଡାକ, ସୁର ଚଲେ ଆଏ। ଆଉ ରହିପାରିଲେନି, ପଶିଲେ ସମୁଦ୍ରରେ। ଆଉ ସମୁଦ୍ରରେ ପଶି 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 ଯାଇକି ନୀଳାଚଳ କୁଟୀର ଯେଉଁ ସେ ଯେଉଁ ସ୍ୱର୍ଗଦ୍ୱାର ସେଠି ଉଠିଲେଣି। ତାଙ୍କର ଖିଆଲ ନାହିଁ ଯେ ବୁଡ଼ି ଯାଇଛି କି ନ ବୁଡ଼ିଛି କି ସମୁଦ୍ର ଅଛି କି ନାହିଁ, କିଛି ନାହିଁ। ସେଇ ଡାକର ସ୍ୱରଟା କାନରେ ଖାଲି ରହୁଛି। ଯାଇକି ପହଞ୍ଚି ଯାଇଥିଲି, ସବୁଆଡ଼େ ତାଙ୍କ ଆଣ୍ଠିଏ ପାଣି ହେଇଛି, ତାଙ୍କ ଲୁଗା ବି ତିନ୍ତିନି, ଯେତିକି ଲୁଗା ଉଠେଇଥିଲେ ସେତିକି। ତାପରେ ସିଧା ଉଠିକି ଯାଇଛନ୍ତି ନୀଳାଚଳ କୁଟୀର। ନୀଳାଚଳ କୁଟୀର ଉପରକୁ ବେଡ଼ରୁମ୍ ପାଖକୁ ଠାକୁରଙ୍କର ଗଲାବେଳକୁ ଠାକୁର ସେଇ ଦୁଆର ମୁହଁରେ ଠିଆ ହେଇକି ବସିଛନ୍ତି। କିଛି ନ କହିକି ତାଙ୍କ ପାଦ ସେତେବେଳେ ଅନୁଭବ କରୁଛନ୍ତି, ତ୍ରିତାପ ଜ୍ୱାଳା ଦୂର ହୋଏରେ କାର ପାଏ ମାଥାକୁ ନେଇ। ସେ ପଦକୁ ବୋଲିଛନ୍ତି, ପ୍ରଣାମ କରିଛନ୍ତି। କହିଲେ ଏତେ ବାଟ ଯେ ମୁଁ ଆସିଲି, ସେଇ ଜଳୁଥିଲା ଭିତରେ, କ'ଣ ଏତେ ସମୁଦ୍ରରେ ପଶି ଆସିଲି, ମୋତେ ଶୀତଳ କରିପାରିଲାନି। ଏ ଯେଉଁ ପିଲାମାନଙ୍କୁ ଛାଡ଼ି ଆସିଛି ସେ ଦହନଟା ଏପର୍ଯ୍ୟନ୍ତ ହେଉଥିଲା। ସ୍ୱାମୀ ପିଲାଙ୍କୁ ଛାଡ଼ି ଦେଇଯାଇଛି ନା, ସେ ଯନ୍ତ୍ରଣା ଥିଲା ସେମିତି। ଠାକୁରଙ୍କ ପାଦରେ ମୁଣ୍ଡ ଲଗେଇଲା କ୍ଷଣି ସ୍ୱରୂପାନନ୍ଦ କହିଛନ୍ତି, ତ୍ରିତାପ ଜ୍ୱାଳା ଦୂର ହୋଏରେ କାର ପାଏ ମାଥା। ଠାକୁରଙ୍କ ପାଦ ପଦ୍ମରେ ମୁଣ୍ଡ ଲଗେଇଦେଲା କ୍ଷଣି ସେ ସବୁ ଯାକ ଥଣ୍ଡା ହେଇଗଲା। ତାପରେ ସେ ପର୍ଯ୍ୟନ୍ତ ସେ ସ୍ୱପ୍ନ ତାଙ୍କର ଇଏ ହେଇକି ଗଲା। ଜାଣିଲେ ଯେ ଗୁରୁଙ୍କୁ ପାଇଲା ପରେ ଯାଇ ଏ ସଂସାରର ସମସ୍ତ ପ୍ରକାର ଯେତେ ଆମର ମାୟା କୁହ, ଆକର୍ଷଣ କୁହ, ଯାହା କୁହ, ଏ ସବୁବେଳେ କେବଳ ତାଙ୍କରି କୃପାରେ, ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ କିଛି ଯିବନି। ସେଥିପାଇଁ କହିଲେ ରାଜାରାମ ଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। ଭାବ ରାଜ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ କାହାରି ଅଭାବ ଦୂର। ଭାବରେ ମାନେ ତାଙ୍କ ରାଜ୍ୟ ଯେଉଁ ନିତ୍ୟ ରୂପ, ସେଠି ସେ ପର୍ଯ୍ୟନ୍ତ ବି ଅଭାବ ସବୁବେଳେ ରହିବ। ବୈକୁଣ୍ଠରୁ ବି ଫେରିବ ପୁଣି ଏଠିକି। ସମସ୍ତଙ୍କୁ ତାଙ୍କ ମନ ମତ ହେଇକି ଚଳିପାରିବୁ।
ଚୈତନ୍ୟଙ୍କ ମା ଥିଲେ ସୁନ୍ଦର ଦେବୀ, ତାଙ୍କର ପାଳିଟି ଥିଲା। ସେ ଦେହତ୍ୟାଗ କରିସାରିଲା ପରେ ସେଠୁ ସଂଘରୁ ସଂଘ ତରଫରୁ ମୋତେ ପାଳିଟି ଦିଆ। ସେ ପାଳି କିଛି କରେନା, ପ୍ରାୟ କିଛି କରେନା ଭାଇ, ସେ ସବୁ ବୁଝାବୁଝି କରନ୍ତି। ଆଜି ଆଉ ଠାକୁରଙ୍କୁ ନେଇକିରି ମୁଁ ପାଳିଟି କରିବାକୁ ଯାଇଛି। ସେଥିପାଇଁ ଠାକୁରଙ୍କ ପାଖରେ ପାଳିଟି କେମିତି ଆଉ ମା ସବୁ ଯାହା ଆସିକି ଅମୂଲ୍ୟ କଥା ସବୁ କହିଲେ ଠାକୁର ବିଷୟରେ, ତାକୁ ଶୁଣିକି ଆମ ମନ ସମସ୍ତଙ୍କର ପ୍ରାୟ ତୃପ୍ତ ହେଇଯାଇଥିବ। ଆମେ ଟିକେ ଶୁଣିବାକୁ ପାଉନୁ ଠାକୁରଙ୍କ ଉପସ୍ଥିତିରେ। ମା ସୁରବାଳା ମା, ନାରାୟଣ ମା ହେଉଛନ୍ତି ସାନ ମା, ସୁରବାଳା ମା ହେଉଛନ୍ତି ବଡ଼ ମା, ତାଙ୍କ ବିଷୟରେ ସବୁ ମା ସବୁଠୁ ସାରମର୍ମ ଜାଣିଲି। ଠାକୁର କହୁଛନ୍ତି ମା ମାନଙ୍କର ସାଧନ ଭଜନର ସମୟ ଅଳ୍ପ, ସେଥିପାଇଁ ତୁମେ ସବୁବେଳେ ନିରନ୍ତର ତାଙ୍କ ନାମ ଚିନ୍ତା କରିବ। ଆମେ ତ ସେମିତି ଉପଯୁକ୍ତ ହେଇନୁ କି ତାଙ୍କୁ କେଉଁ ଉପାୟରେ ଗୋଟେ ପାଇଯିବୁ କି କ'ଣ କରିବୁ, ତାଙ୍କ ନିର୍ଦ୍ଦେଶ ପାଳନ କରିକିରି ହିଁ ଆମେ ପାଇବୁ।
ପାଉ କି ନ ପାଉ, ସେ ଯାହା କହିଛନ୍ତି ଆମେ ତାଙ୍କ ନିର୍ଦ୍ଦେଶ ପାଳନ କରିବାକୁ ହିଁ ପଡ଼ିବ। ମହିଳା ସଂଘରେ ମାଆମାନଙ୍କୁ ସବୁ ଆମେ କହୁଛି କି ଆମେ ଯାହା ଆଜି ଗ୍ରହଣ କଲେ, ମାଆଙ୍କଠୁ ଯାହା ସବୁ ଶୁଣିଲେ, ନିରନ୍ତର ତାଙ୍କରି ଚିନ୍ତା ହିଁ ରହିବ। ଆଉ ସବୁ ସୁଖ ଦୁଃଖ ଯାହା ସବୁ ମାୟାବତୀ ସବୁ ସେଥିରେ କଟିଯିବ। ତାଙ୍କ ନାମ ନେଲେ ହିଁ ଆମ ଚିତ୍ତ ଶୁଦ୍ଧ ହେବ ଏବଂ ଆମେ ତାଙ୍କ କୃପା ଉପଲବ୍ଧି କରିପାରିବୁ।